ତେଲେଙ୍ଗାନା ପରେ ଏବେ ଓଡ଼ିଶାରେ ମଧ୍ୟ ଆଗୁଆ ବିଧାନସଭା ଭାଙ୍ଗିବାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତୁତି ଦେଖି ଆଗୁଆ ନିର୍ବାଚନ ହୋଇପାରେ ବୋଲି ବିଜୁ ଜନତା ଦଳ ଆଶା କରୁଛି। ପୂର୍ବରୁ 2004ରେ ରାଜ୍ୟରେ ଲୋକସଭା ସହ ବିଧାନସଭା ନିର୍ବାଚନ ହୋଇଥିଲା। ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ସମ୍ପର୍କରେ ଘୋଷଣା କରନ୍ତି, ତେବେ ବିଧାନସଭା ଭଙ୍ଗ ହେବ ବୋଲି ଅରୁଣ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ହାରିଯିବା ଭୟରେ ବିଜେପି 12ଟି ରାଜ୍ୟରେ ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଛି। ଯେହେତୁ ନବୀନ କେନ୍ଦ୍ରର ବିଜେପି ସରକାରର ବିପଦ ବେଳେ ଠିଆ ହୋଇ ଆସିଛନ୍ତି, ତେଣୁ କେନ୍ଦ୍ର ଯଦି ଆଗୁଆ ନିର୍ବାଚନ ଘୋଷଣା କରେ, ସେଥିପାଇଁ ମଧ୍ୟ ଓଡ଼ିଶାରେ ଆଗୁଆ ନିର୍ବାଚନ ହୋଇପାରେ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବା ଉଚିତ ବୋଲି ବିଜେପି ଚାହୁଁଛି। ଆଜି କିମ୍ବା ଏପ୍ରିଲ ଯେତେବେଳେ ବି ନିର୍ବାଚନ ହେଲେ ବିଜେପି ପ୍ରସ୍ତୁତ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଲୋକସଭା ସାଥିରେ ବିଧାନସଭା ନିର୍ବାଚନକୁ ଯାଇଛି। ତେଣୁକରି ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଯେଉଁଭଳି ଗଣମାଧ୍ୟମରେ ପ୍ରଚାର ହେଉଛି ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ପ୍ରଚାର ହେଉଛି, ବୁଦ୍ଧିଜୀବୀମାନଙ୍କର ଗୋଟେ ଆଲୋଚନା ହେଉଛି, ତେଣୁ ହୁଏତ ଆର୍ଲି ପୋଲ୍ ହେଇପାରେ, କାହିଁକିନା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହିଛନ୍ତି କେନ୍ଦ୍ର ସରକାର। ତା ସାଥିରେ ଇଲେକ୍ସନ୍ କମିଶନ ଯେଉଁଭଳି ଭାବରେ ପ୍ରସ୍ତୁତି ଚଳାଇଛନ୍ତି, ତେଣୁ ଗୋଟେ ସମ୍ଭାବନା ଥାଇପାରେ ଜଲ୍ଦି ନିର୍ବାଚନ ହେବ। ତେଣୁ ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। 2004ରେ ଯେତେବେଳେ କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ଗଲେ, ସେତେବେଳେ ଆମେ ମଧ୍ୟ ଡିଜଲ୍ଭ କରିଥିଲୁ। ତେଣୁ ଆଗୁଆ ନିର୍ବାଚନ ଘୋଷଣା କଲେ ଡିଜଲ୍ଭ କରିବାକୁ ବାଧ୍ୟ।
ସ୍ୱାଭାବିକ ଓଡ଼ିଶାରେ ହଉ, 2004 ମସିହାରୁ ଏକାଠି ନିର୍ବାଚନ ଆରମ୍ଭ ହେଇଛି। କେନ୍ଦ୍ର 2019 ସଠିକ ସମୟରେ ନିର୍ବାଚନ କରିବ। ଯଦି ରାଜ୍ୟ ସରକାର ସେତେ ନିର୍ବାଚନ କରିବେ, ଭଲ କଥା।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ, କାହିଁ ସେ ଅନୁଭବ କଲେଣି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଯେଉଁ ନିର୍ବାଚନ ହେବ ସେଥିରେ ବିଜେପିର ଶୋଚନୀୟ ପରାଜୟ ହେବ। ଏବଂ ଯେହେତୁ ଓଡ଼ିଶା ସରକାର ବିପଦ ସମୟରେ ନବୀନ ବାବୁ ସାଙ୍ଗରେ ଠିଆ ହୁଏ, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ସେଇଥିପାଇଁ ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେଇପାରେ। ହାଉସ୍ ଡିଜଲ୍ଭ କରନ୍ତୁ କି ନ କରନ୍ତୁ, ନିର୍ବାଚନ ତ ହେଇପାରିବ ଯଦି ନିର୍ବାଚନ କମିଶନ ଚାହିଁବେ। 1 ଡିସେମ୍ବର ପରେ ଯେକୌଣସି ସମୟରେ ନିର୍ବାଚନ କମିଶନ ଚାହିଁଲେ ଓଡ଼ିଶାରେ ନିର୍ବାଚନ କରିପାରିବେ, ପାର୍ଲାମେଣ୍ଟ ପାଇଁ ନିର୍ବାଚନ କରିପାରିବେ। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି ଯେ ବିଜେପି ଚାହୁଁଛି 12ଟା ବିଧାନସଭାର ନିର୍ବାଚନ ହଉ ନିର୍ବାଚନ ସମୟ ଆଗରୁ ଏବଂ ପାର୍ଲାମେଣ୍ଟ ନିର୍ବାଚନ ମଧ୍ୟ ତା ସାଙ୍ଗରେ ହଉ। ସେ ଉଦ୍ୟମ କରି ସଫଳ ହେଇଛି ତେଲେଙ୍ଗାନାରେ, ସଫଳ ହେଇପାରେ ଓଡ଼ିଶାରେ। ଏମିତି 4ଟା ରାଜ୍ୟ ଯାଉଛନ୍ତି, 4 2 6 ହେଲା, ଆଉ 6ଟା ରାଜ୍ୟ ଖୋଜୁଥିବେ।